ଡବଲ ଇଞ୍ଜିନ ଫେଲୁଅର ସରକାରକୁ କହି ରଖିବାକୁ ଚାହୁଁଛି, ତମ ଚକା ପଛକୁ ଗଡୁଛି, ଆହୁରି ପଛକୁ ଗଡ଼ାଯିବ। କାରଣ ତମେ ବିକାଶ ପାଇଁ ଆସିନ, ତମେ ଲୁଟିବା ପାଇଁ ଆସିଛ। ଦେଖନ୍ତୁ, ଏ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ସାଧାରଣ ଲୋକଙ୍କୁ ଶୋଷିବା, ପଇସା କଲେକ୍ସନ କରିବା ଏବଂ ନିଜ ପକେଟ ଗରମ କରିବା। ଏପଟେ ମହିଳାଙ୍କୁ ଦୈନିକ 27 ଟଙ୍କା ଦେଇକି ମହିଳା ଧର୍ଷଣ, ଗଣଧର୍ଷଣର ଶିକାର। ତାଙ୍କ ସ୍ୱାମୀ ତାଙ୍କ ପୁଅମାନଙ୍କୁ ଲାଇନରେ ଠିଆ କରିକି ଯୋଉ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ ହଉଛି, ତା ବିରୁଦ୍ଧରେ ଆମର ଲଢ଼େଇ। ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେଲା, ଓଡ଼ିଶା ସାରା ବ୍ୟାପିବ। ଏବଂ ଡବଲ ଇଞ୍ଜିନ ଫେଲୁଅର ସରକାରକୁ କହି ରଖିବାକୁ ଚାହୁଁଛି, ତମ ଚକା ପଛକୁ ଗଡୁଛି, ଆହୁରି ପଛକୁ ଗଡ଼ାଯିବ। କାରଣ ତମେ ବିକାଶ ପାଇଁ ଆସିନ, ତମେ ଲୁଟିବା ପାଇଁ ଆସିଛ। ଆଉ ଏଇ ଲିଫଲେଟ୍ ଜରିଆରେ ଆମେ ଯୋଉ ଲୋକଙ୍କୁ ଜନସଚେତନ କରୁ। ଡବଲ ଇଞ୍ଜିନ ଫେଲୁଅର ସରକାରକୁ କହି ରଖିବାକୁ ଚାହୁଁଛି, ତମ ଚକା ପଛକୁ ଗଡୁଛି, ଆହୁରି ପଛକୁ ଗଡ଼ାଯିବ। କାରଣ ତମେ ବିକାଶ ପାଇଁ ଆସିନ, ତମେ ଲୁଟିବା ପାଇଁ ଆସିଛ।